ସାଙ୍ଗମାନେ, ଆଜି ସାଇ ର ଡିମାଣ୍ଡ୍ ରେ ଆମେ ଯାଉଛୁ ସମୁଦ୍ର କୂଳକୁ ବୁଲିବା ପାଇଁ। ସମୁଦ୍ର କୂଳ ମାନେ ଆମର ଏଇଠି ପାଖରୁ ଯେଉଁ ଡଗରା ବେଳାଭୂମି ଅଛି, ବାଲିଆପାଳ ଡଗରା ବେଳାଭୂମିକି ଯାଉଛୁ ବୁଲିବା ପାଇଁ। ମାନେ ସକାଳଠୁ ଆଜି ସାଇ ସକାଳଠୁ ଧରିଛି, ବାପା ଚାଲ ସମୁଦ୍ର କୂଳକୁ ଯିବା ଯିବା। ତ ତାରି ପାଇଁକି ଆଜି ହଠାତ୍, ମାନେ ସକାଳେ ବି ନୁହଁ, ଏବେ ଆମେ ସବୁ ଘରୁ ମାନେ ଖାଇ ଖୁଆ ସାରିକି 3:30 4ଟା ହେଇଗଲା ନା ପାଖାପାଖି ଟାଇମ୍, 4ଟା ପାଖାପାଖି ହେଇଯିବଣି। ଏତେବେଳେ ଯାଉଛୁ ବାହାରିକି ସମୁଦ୍ର କୂଳକୁ ହେଲା। ଯେ ସମୁଦ୍ର କୂଳରେ ସନ୍ଧ୍ୟାରେ ପହଞ୍ଚିବୁ, ଆଜି ରାତିରେ ସେଇଠି ରହିବୁ, ଆଉ ଆସିହବନି ଘରକୁ। ରାତିରେ ଝାଉଁ ବଣରେ ସେଇଠି ରହିବୁ, ଭୂତ ଆଇବ ଦେଖିବା, ଆଉ ଭୂତ ସାଙ୍ଗରେ ମିଟିଂ ହବ ଆଜି ରାତିରେ। ହଁ, ଆଉ ଆଜି ହଉଛି ବଡ଼ ଦିନ, ତ ବଡ଼ ଦିନ ତ ଟିକେ ସ୍ଲୋ ଚଲା, ଅଧିକା ପବନ ସାଉଣ୍ଡ ଶୁଭୁଥିବ। ମାନେ ବଡ଼ ଦିନରେ କିଛି ଗୋଟେ ପିକନିକ୍ ପ୍ଲାନ୍ କରିଥିଲେ ହେଇଥାନ୍ତା, ବଟ୍ ଆଜି ସୋମବାର, ମାନେ ଗୋଟେ ଏ ବର୍ଷ ଏମିତିଆ ମାନେ ବଡ଼ ଦିନ ଆଉ ନୂଆ ବର୍ଷ ସୋମବାରରେ ହିଁ ପଡୁଛି। ତ କିଛି ତ ସୋମବାରରେ ତ କିଛି ଭଲ ମନ୍ଦ ହେଇପାରିବନି, ନହେଲେ ଆମେ ବି ଯାଇଥାନ୍ତୁ ପିକନିକ୍ କରିବା ପାଇଁ। ବଟ୍ ଆଜି ବି ସୋମବାର ପଡ଼ିଲେ କ'ଣ ହେଲା, ବହୁତ ଲୋକେ ଯାଇଛନ୍ତି ପିକନିକ୍ କରିବା ପାଇଁ ହେଲା। ଆଉ ଆମେ ଏବେ ଯାଉଛୁ ଖାଲି ପତ୍ର ଗୋଟେଇବା ପାଇଁ। ସମସ୍ତଙ୍କର ପିକନିକ୍ ସରିଯିବନି, ଆମେ ଖାଲି ଯିବୁ ପତ୍ର ଗୋଟେଇକି ଝାଟି ଝୁଟାକି ପଳେଇ ଆଇବୁ। ଆଉ ବେଶୀ କଥା କହିବାନି, ଏବେ ଆମେ ଚାଲିଛୁ। ଆମର ଏଇ ରୁଟ୍ରେ ଦେଖିପାରୁଥିବେ ପୁରା ଫାଙ୍କା ହେଲା, କେନାଲ ଆଡ଼ି ଏ ବନ୍ଧଟାକୁ କୁହନ୍ତି। ଏ ବନ୍ଧ ଉପରେ ବର୍ତ୍ତମାନ ଚାଲିଛୁ, ଆହୁରି ବହୁତ ବହୁତ ରାସ୍ତା ଅଛି। ଏପଟେ ଦେଖିଲି, ଏପଟେ ରାସ୍ତାର ଦି ପଟରେ ସାଙ୍ଗମାନେ ଖାଲି ଝିଲ ଗଡ଼ିଆ, ଚିଙ୍ଗୁଡ଼ି ଝିଲ ଆଉ ପହଣା ଗଡ଼ିଆ ସବୁ। ଗାଡ଼ି ଏଇଠି ଅଟକି ଦେଲେ ପୁରା ପହଣା ଧରିନେଲେ ହବନି। ଆଉ ଲୋକ ଏଇଠି ବଇଛି, ମଉସା ଏଇଠି ବଇଛନ୍ତି, ଶୁଣିଦେବେ ଆଉ ବାଡ଼େଇବେ, ଚା ଜଲ୍ଦି ପଳେଇ ଚା। ବାସ୍, ଏବେ ପହଞ୍ଚିଗଲେ ସମୁଦ୍ର କୂଳ। ଦେଖିପାରୁଥିବେ ପୁରା ମେଳା ଭଳିଆ ଲାଗିଛି ଆଜି। ଆମେ ସିଧା ସମୁଦ୍ର କୂଳକୁ ସିଧା ପଳେଇବା। ଆମେ ସିଧା ଆଗ ସମୁଦ୍ର କୂଳକୁ ପଳେଇବା, ତାପରେ ଏଠି ଦେଖିବା। ନହେଲେ ଏବେଠୁ ଯଦି ସାଇ ଦେଖିଦେବ ଦୋକାନ ଗୁଡ଼ାକୁ, ସେ ଦେଖି ସାରିଲାଣି, ସେ ଅନଉଛି ଦୋକାନ ଆଡ଼କୁ ହେଲା, ସେ କ'ଣ ନବ କ'ଣ ନାହିଁ ଭାବୁଛି, ଆସିଲେ କହିବ। ଦେଖିପାରୁଥିବେ ସାଙ୍ଗମାନେ, ଆମେ ଭାବିଲୁ ପତ୍ର ଗୋଟେଇବା ବୋଲିକି, ଏ ସବୁ ଖାଇବା ପାଇଁ ବସୁଛନ୍ତି। ଆଉ ରୋଷେଇ ଚାଲିଛି ତାଙ୍କର, ସେଇଠି ମିଳିଯିବ ଖାଇତେ। ଆଚ୍ଛା, ହଁ ବା, ମାଗିଲେ କିଏ ମନା କରିବ? ମୁଁ କହିଲି, ଆମେ ଭାବିଲୁ କି ସେମାନେ ପୁରା ଫାଙ୍କା ହେଇଯିବନି ସମୁଦ୍ର କୂଳ, ବଟ୍ ଏବେ ବି ବହୁତ ଲୋକେ ଅଛନ୍ତି। ହଁ, ହିରୋ ଓହ୍ଲେଇ ପଡ଼ିଲେ। ବାଇକ୍ ଏଇଠି ରଖିଲୁ ତାହେଲେ, ସେଠି ଗ୍ୟାରେଜରେ ରଖିଲୁନି, ଏଠି ମାଗଣାରେ ରଖିଦେଲୁ। ଫାଇନାଲି ଏବେ ସମୁଦ୍ର କୂଳରେ ପହଞ୍ଚିଗଲେ। ଏବେ ଯିବା ଟିକେ ବୁଲାବୁଲି କରିଦେବା ସମୁଦ୍ର କୂଳ ଆଡ଼େ। ଆସରେ ଟିକେ ସମୁଦ୍ର କୂଳ ଆଡ଼େ ବୁଲାବୁଲି କରିଦେବା, ସମୁଦ୍ର ପାଣି ଟିକେ ଉପରେ ଛିଞ୍ଚି ଦେବା, ପବିତ୍ର ହେଇଯିବ ହେଲା। ଗାଧେଇବନି ଏବେ? ଗାଧେଇବନି? ଥଣ୍ଡା। ଏମାନେ ଯଦି ଖରା ବେଳେ ବି ଆସିଥାନ୍ତେ ସେମାନେ ଗାଧି ନଥାନ୍ତେ ହେଲା। ମୁଁ ଯଦି ଗାଧି ନଥାନ୍ତି ମୁଁ ଗାଧିଥାନ୍ତି, ମୁଁ ଗାଧି ସାରିଛି, ସେଇଥିପାଇଁ ଆଉ ଗାଧେଇବିନି। ଆଉ ମତେ ପେଲି ଦେବ? ହଉ ଦିଅ, ପେଲି ଦିଅ। ତ ଆଗ ଟିକେ ବୁଲାବୁଲି କରିଦେବା। ଆଉ ଆମେ ଭାବିଥିଲୁ ସେମାନେ ଯେ ଏବେ ହୁଏତ ଲୋକେ ବହୁତ, ପୁରା ସମୁଦ୍ର କୂଳ ଖାଲି ହେଇଯିବନି, ବଟ୍ ମୁଁ ଦେଖେଇବି କେତେ ଲୋକ ଏବେ ବି ଅଛନ୍ତି, ମାନେ ପୁରା ଏକଦମ ମେଳା ଭଳିଆ ଲାଗୁଛି। ଟିକେ ଦେଖେଇ ଦଉଛି ନଜାରା, ଟିକେ ଦେଖି ନିଅନ୍ତୁ କେତେ ଲୋକେ। ମାନେ ଆହୁରି ଏପାଖରେ ଦେଖନ୍ତୁ ଯେତେ, ମାନେ ମତେ ଲାଗୁଛି ସକାଳଠୁ ଯେତେ ଲୋକ ଆସୁଛନ୍ତି, ଯେତେ ଯାଇଛନ୍ତି, ଏବେ ବିକାଳା ବୁଲିବା ପାଇଁ ଆହୁରି ଅଧିକ ଲୋକ ଆସୁଛନ୍ତି। ଏବେ ଯେତିକି ଲୋକ ଆସୁଛନ୍ତି ସବୁ ବୁଲିବା ପାଇଁ ଆସୁଛନ୍ତି ନାଇଁ? ନହେଲେ ଯିଏ ପିକନିକ୍ କରିବା ପାର୍ଟି ସେମାନେ ପିକନିକ୍ କରି ଖାଇ, ହଁ, ଭିତରେ ଥିବେ, ବଣ ଭିତରେ ଥିବେ, ଆଉ କିଛି ଖାଇକିରି ନାହିଁ, ତାଙ୍କର ହଜମ ହେଇଯିବନି। ଆଉ ଯେଉଁମାନଙ୍କର ରୋଷେଇ ହେଉଛି ସେଇମାନଙ୍କର ଯାଇକି ଆମେ ଖାଇବା ହେଲା। ଛୁଆ ବାବା, ବାବା କୁଆଡ଼େ ଆଇଛ ତମେ? ସମୁଦ୍ର। ତିମି ମାଛ ବାହାରିବ, ଦେଖିବ ତମେ। ଇଏ ତମେ କୁଆଡ଼େ ଆଗରେ ପଳେଇଛ? ତାକୁ ଧର, ସିଏ ଆଗରେ ପଳେଇଲା। ଚାଲ ଚାଲ, ଏ ସମୁଦ୍ର ଗୋଟେ ଗୋଟେ ବୁଡ଼ ପକାଅ। ୟାରିକି ଆଗେ ବୁଡ଼ି ଦେ ବାପୁ ନେଇଆ, ମତେ ପେଲିବ କହୁଥିଲା। ତା ଟାଣିଆ, ତା ବୁଡ଼ି ଦେ, ବୁଡ଼ି ଦେ। ଥଣ୍ଡା ଖାଲି ଲାଗି ହଉଛି। ଚାଲ ବାପନୁ ଭାଇ, ବାପନୁ ଭାଇ କାଖି ନେବେ, କାଖି ନେବେ, ବାପନୁ ଭାଇ କାଖି ନେଇଯିବେ। ଗାଧେଇବ ବାବା। ଏଇ ଦେଖ ସମୁଦ୍ର ପାଣି କେମିତିଆ, ଢେଉ କେମିତି ଆସୁଛି ଦେଖ। ହଁ, ପୁରା ବଢିଆ ଲାଗୁଛି ସେମାନେ। ଏଇଟା ପିଚ, ଏଇଟା ପିଚ ରାସ୍ତା। ତମ ଠାକା କରିଦେଲା, ଆଉ ମୋ ଠାକା କରିଥିଲା ବୋଲି ମୁଁ ଚାଲୁଛି। ଭଲ ଲାଗୁଛି, ଆଉ ଟିକେ ଉଦା ହେଲେ ଭଲ ଲାଗିବ। ଯା ଏ ଆପଣ ୟାକୁ ନେଇ ଆ। ତୁ ଫଟୋ ଉଠେଇବାରେ ବ୍ୟସ୍ତ ନା, ତୁ ଫଟୋ ଉଠେଇବାରେ ବ୍ୟସ୍ତ, ତୁ ଯା, ତୁ ଯା ଯା। ହଁ, ଆଇଲା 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 ଆଇଲା। ହଁ, ଦୌଡ଼ି ପଳେଇଉଛି। ରୁହ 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 ଛୁଆ, ରୁହ, ଦୌଡ଼ିଉଛ କୁଆଡ଼େ, ରୁହ। ମୁଁ ଗୋଟେ ଜିନିଷ ପାଇଛି, ରାତିରେ ପଖାଳ ଖାଇବା ପାଇଁ ଗୋଟେ ବଢିଆ ଜିନିଷ ମିଳିଛି। ତ ପଖାଳ ଖାଅ, ଭାତ ଖାଅ, ଯାହା ଖାଅ। ଏଇଠି ଏ ଗୋଟେ ମାଛଟେ ମିଳିଛି ସାଙ୍ଗମାନେ। ଏ ବଢିଆ ମାଛ, କଣ୍ଟୁଆ ମାଛ, କଣ୍ଟୁଆ ମାଛ, କଣ୍ଟୁଆ ମାଛ। ନିଅ ନିଅ, ଏଇଟା ପୁରା ସେ ତମ ବେଣ୍ଟି ବ୍ୟାଗରେ ପୁରା ପୁରା। ଏ ଆପଣ ତୁ ପକେଟରେ ପୁରା ନେ ନେ ନେ। ଦେଖିପାରୁଥିବେ ସାଙ୍ଗମାନେ, କିଛି ଲୋକେ ଗାଧଉଛନ୍ତି। ତ ସେମାନେ ଗାଧଉଛନ୍ତି, ଆମେ କଣ ଗାଧେଇ ପାରିବାନି? ଥଣ୍ଡା ଲାଗିଯିବ। ମତେ ପେଲି ଦିଅ ବଡ କହୁଛି। ତାକୁ ଧରିଆ, ତାକୁ ଧରିଆ। ଆ ଦେଖ, ଗୁଡେଇଲା ତାକୁ, ପାଣି ଗୁଡେଇଲା। ଦେଖ ଦେଖ, ସମୁଦ୍ର କୂଳକୁ ଆସି ପାପ ନ ଧୋଇ ପଳେଇ ଯିବ। ଧୁଅ ଟିକେ ପାପ ଧୁଅ। ତ ତାଙ୍କର ମା ପୁଅ ତ ଆସିବେନି। ଟିକେ ବାପୁନୁ ମୁଁ ଟିକେ ପାଣିରେ ଉଦା ହେଇଯିବା, ମାନେ ଟିକେ ପାଣି ନେଇକି ଉପରେ ଛିଞ୍ଚି ଦେବା। ଏଇ ପାଣି ବାସ୍, ପବିତ୍ର ହେଇଗଲେ ଆମେ ଆଜି।
ମୁଁ ଟିକେ ଭିତରକୁ ଯାଏ।
କୁଆଡ଼େ ଭିତରକୁ ଯିବୁ? ଏ ନା, ଆଉ ବେଶୀ ଭିତରକୁ ଯାଆନି, ବେଶୀ ଭିତରକୁ ଯାଆନି।
ଉଦା କରିଦେଇଛି।
କଣ ପେଣ୍ଟ ଉଦା ହେଇଯାଇଛି? ଯା ଯା, ଭିତରକୁ ଯା। ଏ ମତେ ଘୁଷାରି ନେଇଯିବେ। ତ କେତେ ସୁନ୍ଦର ସମୁଦ୍ର କୂଳରେ ପାଣି ଆସୁଛି ଦେଖ ସାଙ୍ଗମାନେ।
ଆରେ ଆମକୁ ଗୋଟେ ଆମେ କାମ କରିନେ।
ପାଣି ପୁରା କାମ ପରେ କରିବା। ପାଣି ଗୁଡା କେତେ ସୁନ୍ଦର ଆସୁଛି ଦେଖ।
ପାଣି ତ ଠିକ ଆସୁଛି, ମୁଁ କଣ କହୁଛି କି ହଉଛି ପାଣି ଯେ ଆଉଛି, ସିଏ ତ ଆମକୁ ତ ପେଲିକି ନେଉଛି ନା?
ହଁ।
ଆମେ ଯଦି ପାଣିକି ପେଲି ନେଇଯିବା, ଭଲ ହବନି?
ହଁ, ତୁ ପାଣିକି ପେଲି ନେଇଆ ନେଇଆ। କେତେ କେତେ ସୁନ୍ଦର ପାଣି ଆସୁଛି ଦେଖନ୍ତୁ ସାଙ୍ଗମାନେ, ଗୋଟେ ବଢିଆ ଲାଗୁଛି, ଅଲଗା ପ୍ରକାର। ଆଇଲା ଆଇଲା, ସେ ଢେଉ ଗୁଡାକ କେମିତି ଆସିଛି ଦେଖେ। ଆଉ ଯାଆନି, ବେଶୀ ଦୂରକୁ ଯାଆନି, ପଳେଇଆ।
ପାଣି ଯେତେ ଢେଉ ଯେତେ ଆସୁଛି ମାନେ
ଏ ଆଉ ଏ ସମୁଦ୍ର ମଝିରେ ଡଙ୍ଗା ଗୁଡାକ ଅଛି ନା, ଲଞ୍ଚ ଗୁଡାକ ସେଗୁଡା ନାଇଁ? ମୁଁ ଟିକେ ଜୁମ୍ କରିକି ଦେଖେଇ ଦଉଛି, ସେମାନେ ଦେଖନ୍ତୁ।
ଲଞ୍ଚ
ଲଞ୍ଚ, ହଁ, ଲଞ୍ଚ ଗୁଡା ଛିଡା ହେଇଛନ୍ତି ନା ଚାଲୁଛନ୍ତି?
ଛିଡା ହେଇଛି।
ଛିଡା ହେଇଛି ନା? ଖାଇବ ଆଇସ୍କ୍ରିମ ଖାଇବ କି? ଆଇସ୍କ୍ରିମ ଖାଇବ? ପଚାର ଏ ଭାଇ, ପଚାର। ଆଚ୍ଛା ଭାଇ, ଡାକି ଡାକି ଖୁଉଛ, ଖାଇସାରିଲା ପରେ ପଇସା ମାଗିବନି ତ?
ମାଗିବ, ସେଟା ତ ନିହାତି ଭାଇ।
ନା, ମାଗିଲେ କେମିତି ହବ?
ସେଟା ନିହାତି।
ଆଉ କଣ ଆଣିବ ଆଣ।
କେତେ ଗଲା? 10 20 ଗଲା।
ଏଇଟା କଣଟା?
ଚକୋବାର।
ଚକୋ।
ଚକୋବାର।
ଗୋଟେ ନେଲେ ତିନିଟା ଫ୍ରି ତ ନା? ଡାକିକି ଖୁଇଛ, ଖାଇସାରିଲା ପରେ ପଇସା ମାଗିବନି?
ନା ଭାଇ, ମାଗିବ।
ହଉ, ଏ ପଇସା ମାଗିବେନି, ଖାଇଦିଅ। ସେ ପଇସା ମାଗିବେନି, ଖାଇଦିଅ। ଦେଖ, ଏଇଟା ଭଲ ତ। ସେଇଟା ତମେ ଖାଇଦିଅ, ସେଇଟା ଖାଇଦିଅ। ଆଚ୍ଛା, ତମ ଗରମ ଲାଗୁଛି ଆଇସ୍କ୍ରିମ, ଗରମ ଲାଗୁଛି। ଏ କି ଓ ଭାଇ, ଓ ଭାଇ, କି ଆଇସ୍କ୍ରିମ ଦଉଛ?
ସବୁ ରକମ ଭାଇ।
ନା ନା, ଏ ଗରମ ଲାଗୁଛି କହୁଛି।
ଗରମ ତ ଲାଗିବନି ଭାଇ।
ହଁ, ଛୁଆ କହୁଛି ଗରମ ଲାଗୁଛି।
ଭାଇ, ଆଉ ଟିକେ ଲମ୍ବା ମାର, ଆଉ ଟିକେ ଲମ୍ବା ମାର।
ଆଚ୍ଛା, ନା ନା, ତମର ତିନି ଜଣ ହେଲେ ମୋର କଣ କି?
ଏଇଟା ତ ଚଳେଇଦବା, ଥଣ୍ଡାର କିଏ ଖାଉ?
ମୁଁ ନାଥିଆ ନା, ତମର ଖାଇଦିଅ, ତମର ଖାଇଦିଅ।
ନିଏ ନିଏ।
ତ ସେମାନେ ଫାଇନାଲି ବୁଲାବୁଲି ସରିଗଲା। ସଞ୍ଜୁ ଆଉ ସାଇ ସେମାନେ ପଳେଇଲେଣି, ସେପଟେ ଆଗରେ କୋଉଠି ଛିଡ଼ା ହେଇଛନ୍ତି। ଏବେ ଆମେ ଟିକେ ସମୁଦ୍ର କୂଳରେ ବାଇକ୍ ରେସିଂ କରିବା ହେଲା। ଟିକେ ସମୁଦ୍ର କୂଳରେ ଥରେ ବାଇକ୍ ରାଉଣ୍ଡ କରିଦେଇକି ପଳେଇବା ହେଲା କି। ସଞ୍ଜ ବି ହେଇଗଲାଣି, ଭିଡ଼ିଓ କ୍ୱାଲିଟି ଦେଖିକି ଜାଣିପାରୁଥିବେ ଅନ୍ଧାର ହେଇଗଲାଣି। ସୂର୍ଯ୍ୟ ବୁଡ଼ି ନାହାନ୍ତି, ଆଉ 2 ମିନିଟ୍ ପରେ ବୁଡ଼ିଯିବେ ହେଲା। ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି ବୋଲିକି ଆମେ ସିନା ପଳଉଛୁ, କିନ୍ତୁ ଲୋକମାନଙ୍କୁ ଦେଖିକି ଜାଣିପାରୁଥିବେ ଯେତେ ସନ୍ଧ୍ୟା ହେଉଛି ଭିଡ଼ ସେତେ ବଢୁଛି, ନୁହେଁ ବାପୁନ? ଆହୁରି ଆହୁରି ଲୋକେ, ଯେତେ ସନ୍ଧ୍ୟା ହେଉଛି ସେତେ ଲୋକେ ଆସୁଛନ୍ତି। କାଇଁ ତ ମାଇଁ ଏକା କାଇଁ କୁଆଡ଼େ ଗଲେ?
ତ ସାମ୍ନା ଗୋଟେ ଥିବ ଆଡେ।
ସାମ୍ନାରେ ଚାଲ ଦେଖିବା। ହଁ, ସମସ୍ତଙ୍କର ଏବେ ସରିଗଲାଣି ପିକନିକ, ସରିଯିବଣି ବଣ ଭିତରେ ନାଇଁ? କାହାର ଆଉ ଖାଇବା ବାକି ଅଛି ନା କଣ ରେ? ଡାକ ଆମକୁ। କେହି ଡାକିବେନି।
ହଉଛି ମାନେ ପତ୍ର ଧୋଇବା ପାଇଁ।
ହଁ, ସବୁ ହଜମ ହେଇଯିବନି ସମସ୍ତଙ୍କର। କାଇଁ ତ ମାଇଁ କାଇଁ? ଏଇଆଡ଼େ କୋଉଠି ରହିବ କହୁଥିଲା। କାଇଁ ମାଇକରେ ଯାଇକି ଆଲାଉନ୍ସ ଦେଇତେ ହବ ସଞ୍ଜୁ ହଜି ହେଇଛନ୍ତି ବୋଲିକି।
କୁଆଡ଼େ ଗଲେ?
କୁଆଡ଼େ ଗଲେ? ଏଇ ସିଏ ଏଇଆଡ଼େ ରହିବା କଥା। ଆ ଏଇଠି, ଆ ଏଇଠି, ଆ ଏଇଠି, ଆ ଏଇଠି। ତମର ହଜି ହେଇଥିଲ ଯେ ଆଜ୍ଞା, ସେ କ'ଣ କହୁଛି? ଆ? କ'ଣ ନବ କହୁଛି?
ତ ସାଙ୍ଗମାନେ, ଫାଇନାଲି ଏବେ ଆମେ ସମସ୍ତେ ଘରେ ପହଞ୍ଚି ଯାଇଛୁ, ହେଲା କି। ଆଉ ରାସ୍ତାରେ କିଛି ଦେଖେଇ ପାରିଲୁନି। ମାନେ ଆଜିର ଏ ଭିଡ଼ିଓଟା ହବାର ନଥିଲା, ହେଲା କି। ଆମେ କୁଆଡ଼େ ଯିବାର ପ୍ଲାନ୍ ନଥିଲା, ହଠାତ୍ ପ୍ଲାନ୍ ହେଲା, ହେଲା କି। ସକାଳଠୁ ସାଇ କହୁଥିଲା ଦରିଆ କୂଳକୁ ଚାଲ ଚାଲ ବୋଲି। ତ ହଠାତ୍ ପ୍ଲାନ୍ ହେଲା। ମୁଁ ଖରା ବେଳଟାରେ ବାପୁନକୁ ଫୋନ୍ କଲି କି ବାପୁନୁ, ଏମିତି ଏମିତି ଯିବା ନା, ସିଏ ବି ହଁ କହିଲା। ତ ସାଙ୍ଗେ ସାଙ୍ଗେ ସିଏ ବି ବାହାରି ଆଇଲା। ତାପରେ ଆମେ ଏଠି ଖାଇଦେଇକି ବାହାରି ଯାଇଥିଲୁ, ହେଲା। ଆଉ ଖାଲି ଜଷ୍ଟ ଟିକେ ଯାଇକି ବୁଲିକି ପଳେଇ ଆସିବାର ଥିଲା, କିଛି ଭିଡ଼ିଓ ହବାର ପ୍ଲାନ୍ ନଥିଲା। ତ ସେଇଥିପାଇଁ ଭିଡ଼ିଓଟା ବହୁତ ଛୋଟିଆ ହେଇଯାଇଥିବ। ତ ଆମେ ଭାବିଲୁ କି ଯେତେବେଳେ ଯାଉଛୁ ଆମେ ବୁଲିବା ପାଇଁ, ଯେତିକି ସମୟ ହଉ ଆପଣମାନଙ୍କୁ ବି ଟିକେ ଦେଖେଇଦେବୁ, ବୁଲେଇ ଆଣିବୁ। ତ ସେଇଥିପାଇଁ ଏଇ ଟିକେ ଭିଡ଼ିଓ, ମାନେ ଗୋଟେ ଛୋଟ ମୋଟ ଭିଡ଼ିଓଟେ ଗୋଟେ ବନେଇଦେଲୁ। ତ ଆଉ ରାସ୍ତାରେ ଆସୁ ଆସୁ ଯଦି କିଛି ବନେଇଥାନ୍ତୁ, ରାସ୍ତାରେ ପୁରା ଅନ୍ଧାର ହେଇଯାଇଥିଲା, ହେଲା କି। ଆଉ ଗାଡ଼ି ଚଲଉ ଚଲଉ ପ୍ରବଳ ପୋକ ପଡୁଥିଲା। ବାପୁନୁ ଗାଡ଼ି ଚଲାଉଥିଲା, ତା ଆଖିରେ ଦୁଇ ଦି ଥର ପୋକ ପଡିଛି, ହେଲା କି। ତ ଆଉ ରାସ୍ତାରେ କିଛି ଦେଖେଇ ପାରିଲୁନୁ, ସିଧା ଘରକୁ ପଳେଇ ଆଇଲୁ। ଆଉ ସେମାନେ, ଏ ଭିଡ଼ିଓଟା ଯୋଉ ଦିନ ପାଇଁ ଦରକାର, ଯୋଉ ଦିନ ପାଇଁ ଆମେ ବୁଲିବା ପାଇଁ ଯାଉଥିଲୁ, ସେଇ ଦିନ ଅପଲୋଡ ହେଇପାରିବନି, ତା ନେକ୍ସଟ ଡେ ଅପଲୋଡ ହବ। ତ ଯୋଉ ଦିନ ଅପଲୋଡ ହଉଛି, ଯୋଉ ଦିନ ଆପଣମାନେ ଦେଖୁଛନ୍ତି, ସେଦିନେ ୱିଶ୍ କରିବାର ମାନେ ହିଁ କିଛି ନାହିଁ। ତ ତଥାପି ଆମେ ସେଇଦିନ ତ ଭିଡ଼ିଓ ଅପଲୋଡ କରିପାରିଲୁନି, ତଥାପି ଆମେ ତାର ବାସି ଦିନ ହଉ ପଛକେ ଆପଣମାନଙ୍କୁ ଟିକେ ୱିଶ୍ କରିଦଉଛୁ କି ହ୍ୟାପି କ୍ରିସମାସ ଡେ ସାଙ୍ଗମାନେ। ସମସ୍ତଙ୍କୁ ଆମ ପରିବାର ତରଫରୁ ଏ ବଡ଼ ଦିନର ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ତ ଭିଡ଼ିଓଟା ଯୋଉ ଦିନ ଅପଲୋଡ ହବା କଥା ସେଇଦିନ ହେଇପାରିଲାନି, କ୍ଷମା କରିବେ, ଚଳେଇ ଦେବେ ଟିକେ। ଆଉ ତ ଆଜି ପାଇଁ ଏଇଠି ରଖୁଛୁ ସାଙ୍ଗମାନେ, ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।